ଉପନିର୍ବାଚନ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଜୁନାଗଡ଼ ବ୍ଲକ ଭଇଁରୀଗୁଡ଼ା ପଞ୍ଚାୟତର ଉପନିର୍ବାଚନ ପାଇଁ ଦେବରାଜ ବାଣୁଆ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ବହୁତ ଲୋକଙ୍କୁ ସାଥିରେ ଆଣି ଗାଁର ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ କହିଛନ୍ତି। ଆଗକୁ ଗାଁର ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏଇ ଉପନିର୍ବାଚନରେ ଭଇଁରୀଗୁଡ଼ାର ଏକ ନାମାଙ୍କନ କରିଅଛି। ଆଉ ଆମ ଗାଁର ବିଗତ ସରପଞ୍ଚମାନେ ଯେଉଁ ତାଙ୍କର ଉଦାସୀନ ମନୋଭାବରେ ଯେଉଁ ପ୍ରଗତି ହେଇପାରୁନଥିଲା, ସେଇ ପ୍ରଗତି ଓ କିପରି ଆମେ ସର୍ବାଙ୍ଗୀନ ବିକାଶ କରିବା ଆମ ପଞ୍ଚାୟତର, ତାର ଉଦ୍ଦେଶ୍ୟରେ, ବିକାଶର ଉଦ୍ଦେଶ୍ୟରେ ମୁଁ ପ୍ରାର୍ଥୀ ହେଇ ବର୍ତ୍ତମାନ ସମାଜର କିଛି ସେବା କରିବି ବୋଲି ମୁଁ ଆଶା ପୋଷଣ କରିକି ପ୍ରାର୍ଥୀପତ୍ର ଦାଖଲ କରିଛି।
ଗାଁରେ କାଣା ଆଗରୁ ପ୍ରୋବ୍ଲେମ୍ କାଣା ଥିଲା?
ଆମ ଗାଁରେ ଅନେକ ସମସ୍ୟା ଅଛି। ପ୍ରଥମତଃ ପିଇବା ପାଣିର ଏତେ ସମସ୍ୟା ଅଛି ଯାହାକୁ ନ କହିଲେ ଚଲେ। ଆମେ ଦେଖିଛୁ 5 କିଲୋମିଟର, 7 କିଲୋମିଟର ପାଣି ଆଣି ଯିବାର ନଜର ଅଛି, କିନ୍ତୁ ଆମେ ବିଗତ 50 ବର୍ଷ ହେଲା ଆମ ପିଇବା ପାଣିର ସମସ୍ୟା ଯେମିତି ପୂର୍ବରୁ ଥିଲା, ବର୍ତ୍ତମାନ ସେମିତି ହିଁ ଅଛି। ପ୍ରଥମତଃ ହେଲା ପିଇବା ପାଣି ସମସ୍ୟା, ଦୁଇରେ ହେଲା ରାସ୍ତାଘାଟ। ରାସ୍ତାଘାଟ ସେମିତି ହିଁ ପୂର୍ବ ପରି ସେମିତି ହିଁ ଅଛି। ବର୍ତ୍ତମାନ ଆମ ପଞ୍ଚାୟତରେ ଗୋଟେ ଖେଳ ପଡ଼ିଆ ବି ନାହିଁ। ଆମ ପଞ୍ଚାୟତରେ ଦୁଇ ଦୁଇ ଜଣ ଷ୍ଟେଟ୍ ଲେଭେଲର ଆମର ସ୍ପୋର୍ଟସମ୍ୟାନ୍ ଅଛନ୍ତି। ପୂର୍ବତନ ଆମର ସ୍ୱର୍ଗତ ଯାମିନୀକାନ୍ତ ବାଣୁଆ, ସେ ଯିଏକି ଷ୍ଟେଟ୍ରେ ଫୁଟବଲ ଖେଳୁଥିଲେ, ସେ ଆମ ଗାଁରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ସେହିପରି ମିଲନ ବିଶି ଆମ ଗାଁର ପ୍ରତିନିଧିତ୍ୱ କରୁଥିଲେ ଓ ଷ୍ଟେଟ୍ ସେ ଖେଳିଛନ୍ତି। କିନ୍ତୁ ଆମ ଗାଁରେ ଖେଳ ପଡ଼ିଆଟେ ବି ନାହିଁ। ଉଦାସୀନ, ସରକାରଙ୍କ ଉଦାସୀନ ଠିକ୍ କହିଲେ ନ ଚଳେ, କିନ୍ତୁ ଲୋକାଲ ଯେଉଁ ପ୍ରତିନିଧି ଅଛନ୍ତି, ସେଇ ପ୍ରତିନିଧିମାନଙ୍କର ମନୋଭାବ ଯୋଗୁଁ ଆଜି ଆମେ ଖେଳ ପଡ଼ିଆରୁ ବି ବଞ୍ଚିତ ଅଛୁ। ସେମିତି ବିଜୁଳି ସମସ୍ୟା ଅଛି, ପାନୀୟ ଜଳର ସମସ୍ୟା କୁହନ୍ତୁ, ରାସ୍ତାଘାଟର ସମସ୍ୟା କୁହନ୍ତୁ ଏବଂ ଶିକ୍ଷାର ସମସ୍ୟା କୁହନ୍ତୁ, ସ୍ୱାସ୍ଥ୍ୟର ସମସ୍ୟା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ସମସ୍ୟା ଅଛି। ଯେଉଁ ସମସ୍ୟାକୁ ଦୂର କରିବା ପାଇଁ ମୁଁ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଆସିଛି ଏବଂ ଏହି ଉପନିର୍ବାଚନରେ ବିଜୟ ଲାଭ କରିବା ପାଇଁ ମୁଁ ଆଶା ପୋଷଣ କରି ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଏବଂ